ନାଚ ଟିକେ, ନାଚିଲେ ଶିବ ନାଚନ୍ତି ପରା। ହଁ, ଦେଖିଆ କରୁନ, ଦେଖିଆ। ହଁ, ଧର, ଶିବ ଡମ୍ବୁରୁ ଧରି ନାଚିବେ। ଘଣ୍ଟି ମାରିକି ନାଚିବ। ହଉ ଦେଖିଆ, ତମେ ନିଜେ ଏମିତି ସବୁ କରୁଛ। ହଉ, ଫୁଲ ପକେଇକି ସେ ନାଚିବେ। ଦେଖିଆ, ନାଚ ଟିକେ, ନାଚ।
ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ପୁଣି ଆସିଲି ଗୋଟେ ନୂଆ ବ୍ଲଗ୍ ନେଇକି। ତ ଆଜିର ବ୍ଲଗ୍ କେମିତି ଯିବ ମୁଁ ଜାଣିନି, ବଟ୍ ଯାହା ବି ହଉ, ଯେମିତି ହଉ, ତ ଆପଣମାନଙ୍କୁ ସେୟାର କରିବି। ତ ଆଜି ଦିଦି ଆସୁଛନ୍ତି ଘରକୁ। ଦିଦି, ମୁଁ କହିଲି ଦିଦି ଝିଅ ଆସିବେ, ବାବା ଫୋନ୍ କରିଥିଲେ, କହିଲେ କି ଚିକେନ୍ ନେଇକି ଆସିବାକୁ। ମୁଁ କହିଲି କି ଦିଦି ଆଉ ଝିଅ ଆସିବେ, ତ ସିଏ ଆସୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଆମେ ଟିକେ ଯିବା ଗେଟ୍ ପର୍ଯ୍ୟନ୍ତ, କାହିଁକିନା ସେ ଏବେ ଫୋନ୍ କରିଥିଲେ ଆସୁଛନ୍ତି, ତ ତାଙ୍କର ଭିଜୁଆଲଟା ମୁଁ ନେଇଯିବି। ତ ଚାଲନ୍ତୁ। ରିଷି ଆସିଲେଣି କି? ଥଣ୍ଡା ଏତେ ଜୋରେ, ଶୀତ, କ'ଣ କହିବି ଆପଣମାନଙ୍କୁ। ସ୍ୱେଟର ମୁଁ ଖୋଲୁ ନାହିଁ, ସ୍ୱେଟରଟା ମୁଁ ଖୋଲୁ ନାହିଁ ସତରେ। ତ ଗେଟ୍ ପର୍ଯ୍ୟନ୍ତ ଆମେ ଯିବା। ଏଇଟା ଗୋଟେ ମିଶୋରୁ ମୁଁ ଅର୍ଡ଼ର କରିଥିଲି, ବେଶୀ ଟଙ୍କା ନୁହଁ, ବଟ୍ ବହୁତ ମାନେ ଗରମଟା ଥଣ୍ଡାଟା ସହୁଛି, ବେଶୀ ବେଶୀ ଥଣ୍ଡା ଲାଗୁନି, ତ ଭଲ ଲାଗୁଛି ପିନ୍ଧିବାକୁ। ଜଲି ନାହିଁ, ଜଲି ଆସିବ ତ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବ ମୋ ବ୍ଲଗ୍ରେ। ତ ମୁଁ ଆସିଗଲି ଗେଟ୍ ପର୍ଯ୍ୟନ୍ତ, ଏବେ ସିଏ ଆସିବେ, ଆମେ ତାଙ୍କର ଭିଡ଼ିଓଟା ନେଇଯିବା। ଚାଲନ୍ତୁ। ତ ଆମର ଦିଦି ଆସିଗଲେ, ଆପଣମାନେ ଦେଖନ୍ତୁ, ହାତରେ ଚିକେନ ଧରିକି ସେ ଆସିଛନ୍ତି।
ପୁରା ଚିକେନ କଷା ବନେଇକି ଆଜି ଖାଇବୁ ଆଉ।
ପୁରା ଆଜି ପିକନିକ୍ ହେଇଯିବ ଏଇଠି ଆଉ।
ଆମେ ଆଜି ଘରେ ପିକନିକ୍ କରିଦେବୁ।
ଆଜି ଗୋଟେ ଘରୋଇ ପିକନିକ୍ ଆମର ହବ।
ମା, ରିସୁ ଏଠି କୋଉ ତାଙ୍କର ଶିବ ପୂଜା କରିଦେଲେ।
ହଉଛି ଧୂପ ଦୀପ ସବୁ ଦେଇକି ପୂଜା କରୁଛି।
ଫୁକନା ପଳେଇ ଆସିବୁ, ପଳେଇବୁ ସକାଳେ 3ଟା ବେଳେ ଟିଉସନ ହବ, ଖାଇ ଦେଇକି ପଳେଇବୁ।
ପଳେଇବ 3ଟା ବେଳେ।
ଇଏ 4ଟା ବେଳେ ତାର ପ୍ରୋଜେକ୍ଟ ଅଛି ବା, କରୁନାହିଁ ବୋଲି ଆଜି ସ୍କୁଲ ଯାଇନାହିଁ।
ହଁ।
ମା, ଶିବ ଲିଙ୍ଗ ରିସୁ ପୂଜା। ମା ଲକି ତାର ମନ୍ଦିରରୁ ଏପଟରୁ ଚପଲ ଖୋଲିକି ଯାଇକି ଜୁହାର ହେଇକି।
ତ ଏଇଠି ପ୍ରଥମେ ମୁଁ ତେଲ ପକେଇ ନେଲି। ତ ଆଜି ରୋଷେଇ ହେବ, ଘରେ କେହି ନାହାନ୍ତି, ତ ଦିଦି ଆସିଗଲେ, ତ ଏବେ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିନେବି ମୁଁ।
ତ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଲିଜା କରୁଛି। ପୁରା ସୋରିଷ ତେଲ ଦେଇଛି ଯେ ବଡ଼ ଆଖି ପୁରା ଜଳୁଛି। ପୁରା ସୋରିଷ ତେଲ ପିଆଜ ଯାଉଛି ନା। ଚିକେନ ସେଠି ଧୁଆ ହେଇକି ରଖା ହେଇଛି। ସୋରିଷ ତେଲ ଟିକେ ଟେଷ୍ଟଟା ଭଲ ଲାଗିବ ରିଫାଇନ୍ଠୁ।
ଫଟାଫଟ ହେଇଯିବ ଆମର ରୋଷେଇ।
କ'ଣ କରିବା? ଆଳୁ ବି ପଡ଼ିବ ନା?
ପକେଇଦେବା ଟିକେ। ବେଶୀ ନୁହେଁ, ତିନିଟା ପକେଇଛି। ମୋତେ ଆଳୁ ଖାଇତେ ଭଲ ଲାଗେ, ନ ଖାଇଲେ ଭଲ ଲାଗେ।
ମୁଁ ଆଳୁ ଖାଇନି।
ଖାଅନି ନା? ତାହେଲେ ଆମର ଲକି ଆଉ
ଲକି, ରିସୁ ଖାଇବେ ଆଉ।
ଖାଇବା ଆଉ।
ପିଆଜ, ଅଦା ରସୁଣ ପେଷ୍ଟ।
ତ ଆମର ଫଟାକ ସେ ରୋଷେଇ ହେଇଯିବ। କେତେଟା ହେଇଛି? 12ଟା ହେଇଯିବ ନା? ନା ହେଇନି?
12ଟା ହେଇନି।
ତ ରୋଷେଇ ହେଇଯିବ, ତ ତାପରେ ଚାଲିବ ଖିଆ। ଜଲି ତ ନାହିଁ।
ଟିକେ ମଜା ହେଇଥାନ୍ତା, ଜଲ୍ଦି ହେଇଥାନ୍ତା।
ମଜା ହେଇଥାନ୍ତା।
ଘରେ କେହି ନାହାନ୍ତି। ତ ଚାଲନ୍ତୁ ଦେଖିବା ଟିକେ ଲକି ଆଉ ରିସୁ କ'ଣ କରୁଛନ୍ତି।
ରିସୁ କରୁଛନ୍ତି?
ତାଙ୍କର ଶିବ ରାକ୍ଷସ, ମୁଁ ଆସିଲା ବେଳକୁ ସେଠୁ ରାକ୍ଷସ ସବୁ ଲକି ଦେଖିବା ଚାଲନ୍ତୁ। ହଁ, ଦେଖିବା ଚାଲନ୍ତୁ କଣ ଚାଲିଛି ଏଙ୍କ ଦି ଜଣଙ୍କର ଦେଖିବା। ରିସୁ ତାର କ'ଣ ଭଗବାନ ବନିଗଲେଣି। ବାବା, ଛିଡ଼ା ହଉନ। କୋଉଠି ରିସୁ? ଏଇଠି କ'ଣ ଠାକୁର ବନେଇଛନ୍ତି? କାହ୍ନା, ସେଠି ଯାଉ, ଛିଡ଼ା ହଉ। ରିସୁ ଶିବ ହେଇଛନ୍ତି। ହଁ, ତମେ କ'ଣ ବନିଛ? ଶିବ? ହଁ, ସେ ଧରିଛ ସବୁ, କ'ଣଟା ଧରିଛ? ତମ ତ୍ରିଶୂଳ। ବାବା, ଆଉ ଡମ୍ବୁରୁ ନାହିଁ କି? ଡମ୍ବୁରୁ ଆଣିଦିଅ ତାଙ୍କ ଡମ୍ବୁରୁ ଦେଖିବା। ଡମ୍ବୁରୁ ସେଠି ପଡ଼ିଛି। ଇଏ ଯୋଉ ତମେ ଶିବର ମେକଅପ୍ ନେଇଛ, କିଏ କରିଦେଲା?
ମୁଁ ନିଜେ କରିଦେଲି, ଲକି ଦିଦି ପିନ୍ଧେଇଦେଲି।
ହଁ, ସେ ତାଙ୍କ ଡମ୍ବୁରୁ ଦେଖିବା କେମିତି କରନ୍ତି ତାଙ୍କ ଠାକୁର। ରିସୁ ଏଠି ବନେଇଛନ୍ତି, ତାଙ୍କର ଠାକୁର ପୂଜା କରୁଛନ୍ତି, ଦେଖି ନିଜେ ଶିବ ବନେଇ ଯାଇଛନ୍ତି। ଛିଡ଼ା ହଉନି, ଶିବ ଟିକେ ଦେଖ, ଟିକେ ଦେଖିବା। ଶିବ ନା ଡମ୍ବୁରୁ ଧରି ଟିକେ ନାଚ, ଟିକେ ନାଚିଲେ। ଶିବ ନାଚନ୍ତି ପରା। ହଁ, ଦେଖିବା, କରନ୍ତୁ ଦେଖିବା। ହଁ, ଧର, ଶିବ ଡମ୍ବୁରୁ ଧରି ନାଚିବେ। ଘଣ୍ଟି ମାରିକି ନାଚିବ। ହଉ ଦେଖିବା, ତମେ ନିଜେ ଏମିତି ସବୁ କରୁଛ। ହଉ, ଫୁଲ ପକେଇକି ସେ ନାଚିବେ।
ଫୁଲ ପକଉନି। ହଁ, ସେମିତି ନାଚ।
ଫୁଲ।
ହଉ, ନାଚ ଦେଖେ, ନାଚ ଟିକେ ନାଚ। ଠାକୁର ଦେଖିଦେଇଛି। ଠାକୁର ରିଶୁ ବନେଇଛନ୍ତି କେମିତି, ଧୂପ ଦେଇକି ପୂଜା କରୁଛନ୍ତି। ଏମିତି କରି କରୁଛ, ତ୍ରିଶୂଳ ପକେଇ ଦେଇଛ, ନିଜେ ଶିବ ହେଇଯାଇଛ। କ'ଣ କିଛି ଚକୋଲେଟ୍? ହଁ, କେତେ ଟଙ୍କା ଚକୋଲେଟ୍ ରଖିଛ ତମେ ଏଠି ପେଟି ଭିତରେ?
ହଉ, ତମ ମୁଣ୍ଡରେ ଏଇ ସବୁ ତିଲିକ ମାରିକି କ'ଣ ଯାତ୍ରା କରୁଛ?
ଶିବ ହେଇଥିଲା ପରା।
ଶିବ ପୁରା ପଳେଇ ଆସେ ଏଇଠିକି।
ଶିବ ତ୍ରିଶୂଳ ସବୁ ମୁଁ
ହଁ ନା।
ଏଇଠି ରିଶୁ ଦୋକାନ କରି ଆମେ ଚକୋଲେଟ୍ ଖାଇବା। ମତେ ଗୋଟେ ଚକୋଲେଟ୍ ଦିଅ, ମୁଁ ସେଟା ଖାଇବିନି।
ଏଇଟା ଫରେନର ଚକୋଲେଟ୍।
ବାବା, ଏଇଟା ଫରେନର ଚକୋଲେଟ୍।
ଏଇଟା ହେଲା, ଏଇଟା ହେଲା
କେତେ ଟଙ୍କା?
ବହୁତ ଟଙ୍କା, ମୋ ମାମା ମଗେଇଛି।
ହଁ, ମୁଁ ଏଇଟା 200 କେତେ ଟଙ୍କାରେ ମଗେଇଥିଲି, ଛୋଟିଆ ଡବାଟେ ଏଇ ଫ୍ଲିପକାର୍ଟ।
ଏଇ ରଙ୍ଗ ଗୋଟେ ଥିବ ସବୁ।
ହଁ।
କୋଉଟା ନେବ କହୁନ? ଏଇଟା।
ମୁଁ ଖାଇବିନି। ରଖିଦିଅ।
ନାଇଁ, ମତେ ଏଇଟା ଦିଅ, ଏଇଟା ପଇସା।
ପଇସା ନିଅ।
ପଇସା କାଇଁ?
ଗୋଟେ ଏଇଟା କେତେ ଟଙ୍କା ଦବ ତାଙ୍କୁ? ସେ ପଇସା ଦେବେ ତମକୁ। ଲୋକ କେତେ ଟଙ୍କା ଦବ ଏଇଟା? ହଁ, ସେ ପଇସା ଦେଖିବେ, ପଇସା ଦେଖିନି।
ଦୋକାନ ବାଲା ହେଇଛ, ଆଗରୁ ଜାଣ ନା ପଇସା ତମେ ଏଇଖିଣା ଭାବିଚିନ୍ତି କହିବ। ପଢ଼ିକି କହିବ।
ପଢ଼ିକି କହିଲା।
ପଢ଼ିକି କହିଲା ସେ ପଳେଇଥିବେ।
10 ଟଙ୍କା। ସେ ପଇସା କାଢୁଛି ଏମିତି ଏମିତି। ହଉ, ଆମେ ଏଇଟା ସିଲେକ୍ଟ କରି ସବୁ ରଖିଲୁ। ଆମେ ଆଉ ଥରେ ନେକ୍ସଟ ଟାଇମ୍ ଆସିଲେ ଚକୋଲେଟ୍ କିଛି ନବୁ ଆଉ। ହଁ, ରିଶୁ ପାଖରୁ ନେଇ ଆସିବୁ।
ମୋ ଭାଇ ଦିଏ ଚକୋଲେଟ୍ ଦିଏ।
ହଁ।
ମୁଁ କହିବ।
ସେ ସେଦିନ ଆସିଲା, ବାଛି ବାଛିକି ହେଟ ହେଟ ହେଟ।
ବାପା କହୁଛି, ଆରେ ଗଦେ ରଖିଛି, ମୁଁ ସେଟା ଖାଇବୁନି, ମାଗେ ଖାଇବି ଇଏ ଚକୋଲେଟ୍।
କେତେ ଟଙ୍କା ଦେଇଗଲେ ଲଖି ଦିଦି ଭାଇ?
କାଟ କାଟ, ଦିଟା କାଟ କାଟ।
ଦିଟା କାଟି ନେଇ।
ଦିଟା କାଟ କାଟ ନେଇ ଆସିଲେ।
କେତେ କାଟ?
ହଁ।
କେତେ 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 କେତେ?
ତମେ ପା ନିଜେ କହିଲ କେଟେ କେଟେ।
ହଉ, କଣ ଖାଉଛୁ ସେଟା? ତ ଚିକେନ ତରକାରୀ ଆମର ତ ରେଡ଼ି ହେଇଗଲାଣି। ଏବେ ସାଲାଡ଼ ବନା ହେଉଛି। କାକୁଡ଼ି, ପିଆଜ, ଦହି। ଦେଖ, ଦେଖେଇଦେଲେ ନିଜେ ପୁରା ସାଲାଡ଼ଟା। କାକୁଡ଼ି, ପିଆଜ, ଦହି, ଚିକେନ ତରକାରୀ, ସାଲାଡ଼। ଖାଇ ନେବା ଏବେ ଆଉ। ଇଏ ଦି ଜଣ ଅଧିକା। ପତିଲି କମେଡ଼ି ଦେଖ, ଦେଖ ଟିକେ। ଖାଇବେ ଏମାନେ ଦି ଜଣ ପୁରା ଭୋକର। ଭୋକ ହେଲାଣି। ହଁ, ମୁଁ ଜାଣିନି। କାଇଁ, ରିଶୁ କରିଦିଅ ଟିକେ। ହଁ, ସେ ଟିକେ କରୁନ, ଦେଖ ନା। ସେ ଦି ଜଣ କେମିତି।
ତ ଆମର ଖାଇବା ଷ୍ଟାର୍ଟ କରିନେଲେ।
ମତେ ବି ଥଣ୍ଡା ଜାଣିଛ ନା? ତମେ ଥଣ୍ଡା ବୋଲି ଖାଇପାରିବନି।
ତ ଆମେ ଖାଇ ନେଉଛୁ ଆଉ। ଲିଜା, ଭୋକ ହେଲାଣି, ଜଲ୍ଦି ଜଲ୍ଦି ଖାଇଦେବା ଆଉ।
ହଁ।